Welcome back ପିଲାମାନେ। ଦେଖନ୍ତୁ, ଆଜି ଆମେ ପାର୍ଟ 3 କରିବା ପାଇଁ ଯାଉଛେ। ଯେଉଁ ପିଲାମାନେ ଆମର ପାର୍ଟ 1, ପାର୍ଟ 2କୁ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତା ଆମର ସରିଯାଇଛି, ତ ତାକୁ ଯାଇକି ଫାଷ୍ଟ ଦେଖିନିଅନ୍ତୁ ଏବଂ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ନମ୍ବର 4, ଚେଞ୍ଜ ଦ ସ୍ପିଚ୍। ତ ନମ୍ବର 4କୁ ସଲ୍ଭ କରିବା ପୂର୍ବରୁ ମୁଁ ଗୋଟେ କନସେପ୍ଟ ବୁଝାଉଛି। ଫାଷ୍ଟ ସେ କନସେପ୍ଟକୁ ବୁଝନ୍ତୁ। ଦେଖନ୍ତୁ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କ'ଣ ନା ସେଣ୍ଟେନ୍ସେସ୍ which asks questions. ଯିଏ ଆମକୁ କ'ଣ କରେ ନା କ୍ୱେଶ୍ଚିନ୍ ପଚାରେ, ତ ଆମେ କ'ଣ କହିବା ତାକୁ ନା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବୋଲି କହିବା। ତ ସେଣ୍ଟେନ୍ସ ଶେଷରେ କ'ଣ କରାଯାଇଥାଏ ନା ଇଣ୍ଟ୍ରୋଗେଟିଭ୍ ସାଇନ୍ ଦିଆଯାଇଥାଏ। ତ ଦେଖନ୍ତୁ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଦୁଇ ପ୍ରକାର ଅଟେ। ଗୋଟେ ହେଉଛି ୟେସ୍ ନୋ କ୍ୱେଶ୍ଚିନ୍, ଆଉ ଗୋଟେ ହେଲା କ୍ୱେଶ୍ଚିନ୍ ୱାର୍ଡ଼ କ୍ୱେଶ୍ଚିନ୍। ଯେଉଁ କ୍ୱେଶ୍ଚିନ୍ ୱାର୍ଡ଼ କ୍ୱେଶ୍ଚିନ୍, ସେ କ'ଣ ହେଇଥାଏ ନା WH ଫ୍ୟାମିଲିର ୱାର୍ଡ଼ରୁ ଷ୍ଟାର୍ଟ ହେଇଥାଏ, ଯେମିତି ହାଉ, what, when. ତ ସେହିପରିକା। ଏବଂ ୟେସ୍ ନୋ କ୍ୱେଶ୍ଚିନ୍ ଦେଖନ୍ତୁ, ଇଏ ହେଲ୍ପିଂ ଭର୍ବରୁ କ'ଣ ହେଇଥାଏ, ଷ୍ଟାର୍ଟ ହେଇଥାଏ, ତାପରେ ସବଜେକ୍ଟ, ତାପରେ ମେନ୍ ଭର୍ବ ଏବଂ ଯାହା ରହିବା କଥା ରହିକି ତାପରେ କ'ଣ ହୁଏ ନା କ୍ୱେଶ୍ଚିନ୍ ମାର୍କ ଲାଗିଥାଏ। ତ କ୍ୱେଶ୍ଚିନ୍ ୱାର୍ଡ଼ କ'ଣ ହେଇଥାଏ ନା ଗୋଟେ କ୍ୱେଶ୍ଚିନ୍ ୱାର୍ଡ଼ କ୍ୱେଶ୍ଚିନ୍ କ'ଣ ହେଇଥାଏ ନା ଗୋଟେ କ୍ୱେଶ୍ଚିନ୍ ୱାର୍ଡ଼ରୁ ଷ୍ଟାର୍ଟ ହେଇଥାଏ ଏବଂ ତାପରେ helping verb, subject, main verb, ତାପରେ କ'ଣ କରାଯାଇଥାଏ ନା କ୍ୱେଶ୍ଚିନ୍ ମାର୍କ ରହିଥାଏ। ତ ଦେଖନ୍ତୁ, ଆମେ ଜାଣିଛେ କ'ଣ ନା ପ୍ରଥମେ ସ୍ପିକର ଥାଏ, ତାପରେ କ'ଣ ଥାଏ ନା ସ୍ପିକର ପରେ ଆସେ ଆମର ରିପୋର୍ଟିଂ ଭର୍ବ ଆସେ। ତ ରିପୋର୍ଟିଂ ଭର୍ବ ପରେ କ'ଣ ଆସେ? ଆମର ଲିସନର ଆସେ। ତ ଦେଖନ୍ତୁ, ରିପୋର୍ଟିଂ ଭର୍ବ ପରେ ଲିସନର ଥାଇପାରେ ଆଉ ଆମର ଲିସନର ମଧ୍ୟ ନଥାଇପାରନ୍ତି ନା, ବୁଝି ହେଉନି? ଏବଂ କମା, ଇନଭର୍ଟେଡ଼ କମାସ୍ ପରେ କ'ଣ ହେଇଥାଏ ନା ଆ ଭିତରେ ଯେଉଁ ଥାଏ, ତ ଆମେ ଆକୁ କ'ଣ କୁହେ ନା ରିପୋର୍ଟେଡ଼ ସ୍ପିଚ୍ ବୋଲି କୁହେ। କ'ଣ କୁହେ ନା ରିପୋର୍ଟେଡ଼ ସ୍ପିଚ୍ ବୋଲି କୁହେ। ଆକୁ ରିପୋର୍ଟିଂ ଭର୍ବ କହିବା, ଆକୁ ରିପୋର୍ଟେଡ଼ ସ୍ପିଚ୍ କହିବା। ତ ଯେତେବେଳେ ରିପୋର୍ଟେଡ଼ ସ୍ପିଚ୍ କେଉଁ ଟେନ୍ସରେ ଥିବ ନା ଇଣ୍ଟ୍ରୋଗେଟିଭ୍, ସରି, ସେଣ୍ଟେନ୍ସ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଥିବ, ସେତେବେଳେ ଆମେ କିପରି ଚେଞ୍ଜ କରିବା? ତ ଦେଖନ୍ତୁ, ସ୍ପିକରକୁ ତ ଚେଞ୍ଜ କରିବା ନା, ତ ଆମେ ଫାଷ୍ଟ କ'ଣ ଚେଞ୍ଜ କରିବା ନା ରିପୋର୍ଟିଂ ଭର୍ବ ଚେଞ୍ଜ କରିବା। ତ ଦେଖନ୍ତୁ, ରିପୋର୍ଟିଂ ଭର୍ବ ଯେତେବେଳେ ସେଡ୍ ଥିବ, ସେଡ୍ ପରେ କୌଣସି ଲିସନର ନଥିବ ଏବଂ ସେଡ୍ ଟୁ ପରେ ଯେତେବେଳେ କୌଣସି ଲିସନର ଥିବ, ତ ଲିସନର ଥାଉ କିମ୍ବା ନଥାଉ, ଆମେ କ'ଣ କରିବା ନା ଆସ୍କକୁ ଚେଞ୍ଜ କରିବା। ଏବଂ ତାପରେ କ'ଣ କରିବା ନା ଲିସନରକୁ ତ ଚେଞ୍ଜ କରିବାନି। ତାପରେ କ'ଣ କରିବା ନା କମା ଆଉ ଇନଭର୍ଟେଡ଼ କମାସକୁ ହଟେଇକି ଆମେ କ'ଣ କରିବା ନା କଞ୍ଜକ୍ସନ୍ ୟୁଜ୍ କରିବା। ତ ଦେଖନ୍ତୁ, କଞ୍ଜକ୍ସନ୍ କ'ଣ ୟୁଜ୍ କରିବା? If କିମ୍ବା ହ୍ୱେଦର ୟୁଜ୍ କରିବା। ତ ଦେଖନ୍ତୁ, if, ହ୍ୱେଦର କେତେବେଳେ ୟୁଜ୍ କରିବା? ଯେତେବେଳେ ହେଲ୍ପିଂ ଭର୍ବରୁ ଷ୍ଟାର୍ଟ ହେଇଥିବ ବା ୟେସ୍ ନୋ କ୍ୱେଶ୍ଚିନ୍ ଥିବ। ଏବଂ କ୍ୱେଶ୍ଚିନ୍ ୱାର୍ଡ଼ କଞ୍ଜକ୍ସନ୍, ଯେଉଁ କ୍ୱେଶ୍ଚିନ୍ ୱାର୍ଡ଼ କ'ଣ କରାଯାଇଥିବ ନା ସେ କ୍ୱେଶ୍ଚିନ୍ ଫ୍ରେମ୍ରେ ୟୁଜ୍ କରାଯାଇଥିବ, ସେଇ କ୍ୱେଶ୍ଚିନ୍ ୱାର୍ଡ଼କୁ ଆମେ କ'ଣ କରିବା ନା କଞ୍ଜକ୍ସନ୍ ୟୁଜ୍ କରିବା। ଆଚ୍ଛା, ପୁଣି କ'ଣ କରିବା? ଦେଖନ୍ତୁ, ଆ ଭିତରେ ଥିବା ଯେଉଁ ରିପୋର୍ଟେଡ଼ ସ୍ପିଚ୍ କଥା ଆମେ କହିବା, ତ ସେଇଟାକୁ ଆମେ କ'ଣ କହିବା, କ'ଣ କନଭର୍ଟ କରିବା ନା ଆସର୍ଟିଭ୍ ସେଣ୍ଟେନ୍ସ ବା ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ କନଭର୍ଟ କରିବା, ସବଜେକ୍ଟ, ଭର୍ବ, ଅବଜେକ୍ଟକୁ। ତ ଏ ଭର୍ବରେ ହେଲ୍ପିଂ ଭର୍ବ, ମେନ୍ ଭର୍ବ ଥାଇପାରନ୍ତି ଏବଂ ଆମେ କ୍ୱେଶ୍ଚିନ୍ ମାର୍କ ଦେବାନି, କ'ଣ କରିବା ନା ଫୁଲ୍ ଷ୍ଟପ୍ରେ ତାକୁ ଆମେ ଏଣ୍ଡ କରିବା। ତ ଦେଖନ୍ତୁ, ଆଉ ଯେ ୟୁଜୁଆଲ୍ ଚେଞ୍ଜେସ୍ ଆସିବ ଟେନ୍ସରେ, ତ ଆମେ ତାକୁ ସଲ୍ଭ କରିବା। ଦେଖନ୍ତୁ, କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁକି ଯିବା। ଦେଖନ୍ତୁ, change the speech, the principal. ତ ଦେଖନ୍ତୁ, ଏଠି ସ୍ପିକର କ'ଣ ଆସିଲା? ଦ ପ୍ରିନ୍ସିପାଲ। ତ ଆମେ ସ୍ପିକର ଚେଞ୍ଜ କଲେନି, ଦ ପ୍ରିନ୍ସିପାଲ ରଖିଲେ। ସେଡ୍ ଟୁକୁ ଆମେ କ'ଣ ଚେଞ୍ଜ କଲେ ନା ଆସ୍କଡ। ଏଠି ଅଛି କ'ଣ? ମି, ଲିସନର। ତ ଆମେ ସେ ଲିସନରକୁ ରଖିଲେ। ଦେଖନ୍ତୁ, ଏଠି ଗୋଟେ କ୍ୱେଶ୍ଚିନ୍ ୱାର୍ଡ଼ରୁ ଷ୍ଟାର୍ଟ ହେଇଛି, ତ ଆମେ ଯେଉଁ ଏଠି କଞ୍ଜକ୍ସନ୍ ୟୁଜ୍ କରିବା, ତ ସେ କ୍ୱେଶ୍ଚିନ୍ ୱାର୍ଡ଼ ୟୁଜ୍ କରିବା। ବୁଝି ହେଉଛି ନା? ଦେଖନ୍ତୁ, କ୍ୱେଶ୍ଚିନ୍ ୱାର୍ଡ଼ ପରେ କ'ଣ ଆସିଲା ନା ଏଠି ହେଲ୍ପିଂ ଭର୍ବ ଆସିଛି, ତାପରେ ସବଜେକ୍ଟ ୟୁଜ୍ କରାଯାଇଛି। ତ ଆକୁ ଫାଷ୍ଟ ଆମେ ସବଜେକ୍ଟ ଆଣିବା, କାହିଁକି ନା ଆମେ କ୍ୱେଶ୍ଚିନ୍ ଫ୍ରେମ୍ ଆଉ କରିବାନି, ଆସର୍ଟିଭ୍ ସେଣ୍ଟେନ୍ସ ଷ୍ଟାର୍ଟ କନଭର୍ଟ କରିବା। ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ଯାହା ଆସିବା କଥା। ଦେଖନ୍ତୁ, ତ ଏଠି ଦେଖନ୍ତୁ, ଏଠି you, your. ତ ୟୋର କାହା ଅନୁସାରେ ଚେଞ୍ଜ କରିବା ନା ମି ଅନୁସାରେ। ତ ମି ଅନୁସାରେ ଚେଞ୍ଜ କଲେ କ'ଣ ହେବ ନା ଆଇ ହେବ। କିନ୍ତୁ ଦେଖନ୍ତୁ, ଯେହେତୁ ଏଠି ନେମ୍ ଅଛି, ତ ମାଇ ନେମ୍ ହେବ। ତ ଏଠି ତ ଆଇ ହେବନି, ଆମେ ଜାଣିଛେ। ବୁଝି ହେଉଛି ନା? ଏଇଟା ଗୋଟେ କ'ଣ ନା ପଜେସିଭ୍ କେସ୍ରେ ମାଇ ୟୁଜ୍ କରାଯାଏ, ଆଇ ନୁହେଁ। ତ ମାଇ ନେମ୍ ହେଲା। ଦେଖନ୍ତୁ, ତାପରେ କ'ଣ ହେଲା? ଦେଖନ୍ତୁ ନା ଯେତେବେଳେ ରିପୋର୍ଟିଂ ଭର୍ବଟା ପାଷ୍ଟରେ ଥାଏ ଏବଂ ରିପୋର୍ଟେଡ଼ ସ୍ପିଚ୍ଟା ପ୍ରେଜେଣ୍ଟ ଇନଡେଫିନେଟ୍ରେ ଥାଏ, ତ ପାଷ୍ଟ ଇନଡେଫିନେଟ୍କୁ କନଭର୍ଟ ହେଇଯାଏ। ଯେହେତୁ ଏଠି ଇଜ୍ ଅଛି, ସେପଟେ କ'ଣ ହେବ ନା ଏପଟକୁ ୱାଜ୍ ହେଇଯିବ ନା, ବୁଝି ହେଉନି? ତ ଆମର ଫୁଲ୍ ଷ୍ଟପ୍ରେ ଆକୁ ଏଣ୍ଡ କରିବା। ନେକ୍ସଟ ଦେଖନ୍ତୁ, the doctor said to the patient. ତ ଦେଖନ୍ତୁ, ଦ ଡକ୍ଟର ହେଲା ସ୍ପିକର ଏଠି, ଦ ଡକ୍ଟର ଏଠି ସ୍ପିକର।
ସେଡ୍ ଟୁ କ'ଣ ହେଇଗଲା ନା ଆସ୍କଡ ହେଇଗଲା। ଦ ପେସେଣ୍ଟକୁ ଆମେ ଲିସନର ରଖିଲେ କ'ଣ? ଦ ପେସେଣ୍ଟ। ଦେଖନ୍ତୁ, ଏଠି କୋଶ୍ଚିନ୍ ୱାର୍ଡ଼ ଷ୍ଟାର୍ଟ ହେଇଛି ମାନେ ତ ଆମେ ଏଠି କ'ଣ ୟୁଜ୍ କଲେ? ଗୋଟେ କୋଶ୍ଚିନ୍ ୱାର୍ଡ଼ ୟୁଜ୍ କରିଦେଲେ, ସେଇ କୋଶ୍ଚିନ୍ ୱାର୍ଡ଼କୁ ୟୁଜ୍ କରିଦେଲେ conjunction. Did you eat for breakfast today? ତ କୋଶ୍ଚିନ୍ ପଚାରୁଛନ୍ତି ନା, ତମେ ଏଠି କୋଶ୍ଚିନ୍ ୱାର୍ଡ଼ ୟୁଜ୍ କରିଦେଲେ। ଆଚ୍ଛା, ଦେଖନ୍ତୁ, ଏଠି did helping verb start ହେଇଛି ମାନେ ଆମେ ଜାଣିବା ଇଏ ହେଉଛି ଗୋଟେ ଆମେ past indefinite. Past indefinite question frame କଲାବେଳେ ଆମେ did use କରେ। ତ ସେଇ ଅନୁସାରେ ଯେହେତୁ ପାଷ୍ଟ ଇନଡେଫିନାଇଟ୍ ଅଛି, ଯେହେତୁ ରିପୋର୍ଟିଂ ଭର୍ବଟା ପାଷ୍ଟ ଟେନ୍ସରେ ଅଛି ଏବଂ ରିପୋର୍ଟେଡ୍ ସ୍ପିଚ୍ଟା କ'ଣ ଅଛି ନା ପାଷ୍ଟ ଇନଡେଫିନାଇଟ୍ରେ ଅଛି, ତ କ'ଣ ହେଇଯିବ? ପାଷ୍ଟ ପରଫେକ୍ଟକୁ କନଭର୍ଟ ହେଇଯିବ। ତ ପାଷ୍ଟ ପରଫେକ୍ଟକୁ କନଭର୍ଟ ହେଲେ କ'ଣ ହେବ ନା subject plus had plus verb third form use କରାଯିବ। ବୁଝି ହେଉଛି ନା? ତ ଦେଖନ୍ତୁ, ସେଇ ଅନୁସାରେ ଆମେ କ'ଣ କରିବା ନା ଫାଷ୍ଟ ସବଜେକ୍ଟ ୟୁଜ୍ କରିବା ୟୁ। ତ ୟୁ କାହା ଅନୁସାରେ ଚେଞ୍ଜ କରିବା? ପେସେଣ୍ଟ ଅନୁସାରେ। ପେସେଣ୍ଟ ହି ହେଇପାରନ୍ତି, ସି ବି ହେଇପାରନ୍ତି। ତ ଆମେ ଏଠି କ'ଣ ୟୁଜ୍ କରିବା ତାହେଲେ? ଦେଖନ୍ତୁ, ହି। ହି ପରେ କ'ଣ ୟୁଜ୍ କରାଗଲା? ହାଡ୍ ଭର୍ବ ଥାର୍ଡ଼ ଫର୍ମ କ'ଣ ଆସିଲା ନା ଇଟେନ୍ ଫର୍ ବ୍ରେକଫାଷ୍ଟ। ଦେଖନ୍ତୁ, ଯେତେବେଳେ ଟୁଡେ ଥିବ ଆମେ କ'ଣ କରିବା ନା that ଡେକୁ କନଭର୍ଟ କରିବା। ଏବଂ ନେକ୍ସଟକୁ ଯିବା। ଦେଖନ୍ତୁ, ହି ସେଡ୍ ଟୁ ମି। ଦେଖନ୍ତୁ, ହି ସ୍ପିକରକୁ ହି ରହିଲା, ସେଡ୍ ଟୁକୁ ଆସ୍କଡ ଟୁ ଚେଞ୍ଜ କରିଦେଲେ, ମି କି ମି ରହିଲା। ଏଠି ଦେଖନ୍ତୁ, ଗୋଟେ କୋଶ୍ଚିନ୍ ୱାର୍ଡ଼ ଷ୍ଟାର୍ଟ ହେଇଛି ନା, ତ କୋଶ୍ଚିନ୍ ୱାର୍ଡ଼ ରଖିଦେଲେ ଆମେ ଏଠି କଞ୍ଜକ୍ସନ୍। ବୁଝି ହେଉଛି ନା ନାହିଁ? ଦେଖନ୍ତୁ, ପୁଟ୍ ଆସିଛି, ଆମେ ଏଠି ଭର୍ବରେ ଇଏ ହେଉଛି କ'ଣ ନା ସେକେଣ୍ଡ ଫର୍ମ ୟୁଜ୍ କରାହେଇଛି ପୁଟ୍। ବୁଝି ହେଉଛି ନା? ତ ସେଇ ଅନୁସାରେ କ'ଣ ହେବ ନା ପାଷ୍ଟ ପରଫେକ୍ଟ ହେଇଯିବ। ତ ପାଷ୍ଟ ପରଫେକ୍ଟ କ'ଣ ହେଲା ନା ହାଡ୍, ହାଡ୍ ପୁଟ୍ର third form put sugar in. ତ ମାଇ ଗୋଟେ ପଜେସିଭ୍ କେସ୍ରେ ୟୁଜ୍ କରାଯାଇଛି, ତ କାହା ଅନୁସାରେ ଚେଞ୍ଜ କରାଯିବ? ମାଇ କିଏ କହିଥିବ ନା ଏଠି ହି ହିଁ କହିଥିବ ନା ନାହିଁ? ତ ସେଇ ଅନୁସାରେ କ'ଣ କରାଗଲା? ହି ଅନୁସାରେ ଏଠି କ'ଣ ହେଲା ନା his, ଟିକୁ ତ ଟି ରହିଲା ନା। ନେକ୍ସଟକୁ ଯିବା। ହି ସେଡ୍ ଟୁ ହର୍। ଦେଖନ୍ତୁ, ସ୍ପିକର କ'ଣ ଆସିଲା? ହି। ତ ହିକୁ ହି ରହିଲା, ସେଡ୍ ଟୁକୁ ଆମେ କ'ଣ କଲେ ନା ଆସ୍କଡ କରିଦେଲେ। ହର୍ ଲିସନର ରହିଲା, ଲିସନର ତ ଚେଞ୍ଜ କରିବାନି, ସେମ୍ ଟୁ ସେମ୍ ରହିଲା। ଦେଖନ୍ତୁ, ଇଏ କ'ଣ ହେଇଛି ନା ଗୋଟେ ହେଲ୍ପିଂ ଭର୍ବରୁ ଷ୍ଟାର୍ଟ ହେଇଛି, ତା ମାନେ ଏଇଟା ଗୋଟେ ଏସ୍ ନୋ କୋଶ୍ଚିନ୍। ତ ଆମେ ଏଠି କଞ୍ଜକ୍ସନ୍ କ'ଣ ୟୁଜ୍ କରିବା? ଇଫ୍ କିମ୍ବା ୱେଦର। ତ ଏଠି if use କରାଗଲା। ଦେଖନ୍ତୁ, ଏଠି ତାହେଲେ ଦେଖନ୍ତୁ, ହେଲ୍ପିଂ ଭର୍ବର ସବଜେକ୍ଟ ଆସେ, ତ ଇଏ ୟର୍, ତ ୟର୍ କାହା ଅନୁସାରେ ଚେଞ୍ଜ କରିବା? ହର୍ ଅନୁସାରେ। ତ ଏଠି କ'ଣ ହେଲା ନା ହର୍ ଫାଦର, ତ ପଳେଇ ଆସିଲା କ'ଣ? ହର୍ ଫାଦର। ଦେଖନ୍ତୁ, ଏଠି ଇଜ୍ ଅଛି, ତ ଟେନ୍ସ ଅନୁସାରେ ଏଠି କ'ଣ ହେଇଯିବ ନା ୱାଜ୍ ହେଇଯିବ। ବୁଝି ହେଉଛି ନା? ତ was, her father was at ହୋମ୍କୁ at home ରହିଲା, ଫୁଲ୍ ଷ୍ଟପ୍। ଦେଖନ୍ତୁ, ନେକ୍ସଟକୁ ଯିବା। ମାଇ ଫାଦର ସେଡ୍। ଦେଖନ୍ତୁ, ଏଠି ଆମେ କ'ଣ ଜାଣିଲେ? ସ୍ପିକର ମାଇ ଫାଦର, ତ ସ୍ପିକର ରହିଲା, ସେଡ୍ କ'ଣ ହେଇଗଲା ନା ଆସ୍କଡ ହେଇଗଲା। ବୁଝିହେଉଛି ନା? ତ ଦେଖନ୍ତୁ, ଏଠି ଯେଉଁ ଆମେ କଞ୍ଜକ୍ସନ୍ ୟୁଜ୍ କରିବା, ଦେଖନ୍ତୁ, ଏଠି can start ହେଇଛି ଗୋଟେ ହେଲ୍ପିଂ ଭର୍ବରୁ, କୋଶ୍ଚିନ୍ ୱାର୍ଡ଼ ନାହିଁ, ତ ଆମେ ଇଫ୍ ବା ୱେଦର ୟୁଜ୍ କରିବା। ଇଫ୍। ଦେଖନ୍ତୁ, ଏଠି ହେଲ୍ପିଂ ଭର୍ବର ସବଜେକ୍ଟ I, ତ ଆଇ କାହା ଅନୁସାରେ ଚେଞ୍ଜ କରିବା ଆମେ? ସ୍ପିକର ଅନୁସାରେ ଫାଦର, ତ କ'ଣ ହେଲା? ହି। ତ କ୍ୟାନ୍ର କ'ଣ ହେଇଯିବ ପାଷ୍ଟଟା? Could. ତ could ଏଠି ମୋଡାଲ କି ନାହିଁ? ତ ମୋଡାଲ ପରେ ଭର୍ବର ଫାର୍ଷ୍ଟ ଫର୍ମ ୟୁଜ୍ କରାଯିବ। ତ ମିଟ୍କୁ ମିଟ୍ ହେଇଗଲା। ଦ ପେସେଣ୍ଟ, ଦେଖନ୍ତୁ, ଯେତେବେଳେ ଟୁଡେ ଥାଏ ଆମେ ଜାଣିଲେ କ'ଣ କରିବା? ତାକୁ that day କରିଦେବା। ବୁଝିହେଲା କି ନାହିଁ? ନେକ୍ସଟକୁ ଯିବା। ତ ଦେଖନ୍ତୁ, he said, Do you know who is coming?" ତ ଦେଖନ୍ତୁ, ଇଏ ତ ଆମର ଜାଣିଲେ କ'ଣ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଅଛି। ତ ହି ସେଡ୍, ତ ହି ସ୍ପିକରକୁ ସ୍ପିକର ରଖିଦେଲେ, ସେଡ୍କୁ ଆସ୍କ କରିଦେଲେ। ଏଠି ଦେଖନ୍ତୁ, ହେଲ୍ପିଂ ଭର୍ବ ଷ୍ଟାର୍ଟ ହେଇଛି, ଏସ୍ ନୋ କୋଶ୍ଚିନ୍, ତ ଆମେ ଇଫ୍ କିମ୍ବା ୱେଦର ୟୁଜ୍ କରିଦେବା। ଦେଖନ୍ତୁ, ୟୁ କାହା ଅନୁସାରେ ଚେଞ୍ଜ କରିବା? ଦେଖନ୍ତୁ, ହି ସେଡ୍, ତ ଏ ଲିସନର ଜଣା ପଡ଼ିଯାଉଛି ଏଠି କିଏ ହେଇଥିବ? ମି ହିଁ ହେଇଥିବ। ତ ୟୁଟା କାହା ଅନୁସାରେ ଚେଞ୍ଜ କରିବା ଆମେ ନା ଲିସନର ଅନୁସାରେ। ତ ୟୁ କ'ଣ ହେଇଯିବ? ଆଇ। ତ ଦେଖନ୍ତୁ, Do you know who is coming? ତ ଡୁରୁ ଡୁ କିମ୍ବା ଡଜ୍ ଯେତେବେଳେ ଷ୍ଟାର୍ଟ ହେଇଥାଏ କୋଶ୍ଚିନ୍ ୱାର୍ଡ଼, ଆମେ କହିବା ସେଟା ହେଉଛି ପ୍ରେଜେଣ୍ଟ ଇନଡେଫିନାଇଟ୍। ତ ଦେଖନ୍ତୁ, ଯେହେତୁ ଇଏ ପାଷ୍ଟରେ ଅଛି ରିପୋର୍ଟିଂ ଭର୍ବଟା, ଇଏ କ'ଣ ହେଇଯିବ? ପାଷ୍ଟ ଇନଡେଫିନାଇଟ୍ କନଭର୍ଟ ହେଇଯିବ। ତ ପାଷ୍ଟ ଇନଡେଫିନାଇଟ୍ କନଭର୍ଟ ହେଲେ କ'ଣ ହେବ ନା subject plus verb second form use କରାଯିବ, ତାପରେ ଅବଜେକ୍ଟ ବା ଅଦର ୱାର୍ଡ଼। ତ ସେଇ ଅନୁସାରେ ଦେଖନ୍ତୁ, ଇଏ କ'ଣ ହେଇଯିବ? Do you know, ତ ଏ ଯେଉଁ ଇଏ ନୋ କଟି କ'ଣ ହେଇଯିବ ନା ନ୍ୟୁ ହେଇଯିବ। ବୁଝି ହେଉଛି ନା? ଆଚ୍ଛା, who is coming, ହୁକୁ ହୁ ରହିଲା, ତ ଇଜ୍ ଯେହେତୁ ଇଏ ପାଷ୍ଟରେ ଅଛି, ତ ଇଜ୍ କ'ଣ ହେଇଗଲା? Was. Who was coming. Next ଦେଖନ୍ତୁ, I said to the boy। ତ ସ୍ପିକର କିଏ? I. I କିଏ ରହିଲା? ତ ସେଡ୍ ଟୁ କ'ଣ ହେଇଗଲା? ଆସ୍କଡ ହେଇଗଲା। ଦ ବୟ ଲିସନର କ'ଣ ରହିଲା? ଦ ବୟ ଲିସନର ରହିଲା ସେମ୍ ଟୁ ସେମ୍। ଏବଂ ଦେଖନ୍ତୁ, have ଏଇଠି ହେଲ୍ପିଂ ଭର୍ବ ଷ୍ଟାର୍ଟ ହେଇଛି ନା, ତ ଏଠି କ'ଣ ହେଇଗଲା? ଇଫ୍ କିମ୍ବା ୱେଦର ଆମେ କ'ଣ କରିବା ନା କଞ୍ଜକ୍ସନ୍ ୟୁଜ୍ କଲେ।
ଏବଂ ଦେଖନ୍ତୁ, ହେଲ୍ପିଂ ଭର୍ବରେ କ'ଣ ଆସେ ନା ସବଜେକ୍ଟ ଆସେ। ତ ଆମେ ଏଠି ପ୍ରଥମେ ସବଜେକ୍ଟ ୟୁଜ୍ କରିବା, ତାପରେ ଯାଇ ଭର୍ବ ୟୁଜ୍ କରିବା। ତ ସବଜେକ୍ଟ you କାହା ଅନୁସାରେ ଚେଞ୍ଜ କରାଯିବ ନା ଲିସନର ଅନୁସାରେ। କ'ଣ ହେଇଯିବ? ହି, ବୟ ଅନୁସାରେ। ଏବଂ ଦେଖନ୍ତୁ, ଇଏ କ'ଣ ଅଛି ନା have a scene, ତ ମିଷ୍ଟେକ୍ ହେଇଯାଇଛି। ଦେଖନ୍ତୁ, "Have you seen him anywhere?" ତ ସେଇ ଅନୁସାରେ ଦେଖନ୍ତୁ କ'ଣ ହେଲା ନା ଇଏ ଅଛି କ'ଣ ତାହେଲେ ଆମେ ଜାଣିଲେ ନା ଇଏ ହେଉଛି ପ୍ରେଜେଣ୍ଟ ପରଫେକ୍ଟ। ତ ଇଏ ହେଉଛି ଭର୍ବର ଥାର୍ଡ଼ ଫର୍ମ। ତ ସେଇ ଅନୁସାରେ ପ୍ରେଜେଣ୍ଟ ପରଫେକ୍ଟ। ତ ଦେଖନ୍ତୁ, ଯେତେବେଳେ ରିପୋର୍ଟିଂ ଭର୍ବଟା ପାଷ୍ଟ ଥିବ ଏବଂ ରିପୋର୍ଟେଡ୍ ସ୍ପିଚ୍ଟା ପ୍ରେଜେଣ୍ଟ ପରଫେକ୍ଟରେ ଥିବ, ପାଷ୍ଟ ପରଫେକ୍ଟକୁ ଚେଞ୍ଜ ହେଇଯିବ। ତ ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର କ'ଣ ଜାଣିଥିଲେ ନା ହାଡ୍। ହାଡ୍ ପରେ ଆମେ ଥାର୍ଡ଼ ଫର୍ମ ୟୁଜ୍ କରିବା। ତ ସେଇ ଅନୁସାରେ କ'ଣ ହେଇଗଲା ଦେଖନ୍ତୁ, ହାଡ୍ ସିନ୍କୁ ସିନ୍ ରହିଲା। ବୁଝି ହେଉଛି ନା? Have you seen him anywhere? ତ ହିମ୍ କି ହିମ୍ ରହିବ, ଏନିହ୍ୱେୟାରକୁ ଆମେ ଏନିହ୍ୱେୟାର କରିଦେଲେ। ନେକ୍ସଟକୁ ଯିବା। ଦେଖନ୍ତୁ, ସୀତା ସେଡ୍ ଟୁ ମିତା। ତ ସୀତା ହେଲା ସ୍ପିକରକୁ ସ୍ପିକର ହେଲା, ସେଡ୍ ଟୁକୁ ଆମେ କ'ଣ କଲେ? ଆସ୍କଡ କରିଦେଲେ। ମିତା ଏଠି କ'ଣ ହେଲା ନା ଲିସନରକୁ ଲିସନର ରହିଲା। ଦେଖନ୍ତୁ, ସିନ୍ସ when ଏଠି କ'ଣ ହେଲା ନା କୋଶ୍ଚିନ୍ ୱାର୍ଡ। ତ ଆମେ ଏଠି କୋଶ୍ଚିନ୍ କଞ୍ଜକ୍ସନ୍ କ'ଣ ୟୁଜ୍ କରିବା? Since when. ତ have ଇଏ ହେଲ୍ପିଂ ଭର୍ବ ଷ୍ଟାର୍ଟ ହେଇଛି। ତ ଏଠି କ'ଣ ଅଛି? ସବଜେକ୍ଟ। You କାହା ଅନୁସାରେ ଚେଞ୍ଜ ହେବ? ମିତା ଅନୁସାରେ। ତ ସେଇ ଅନୁସାରେ କ'ଣ ହେଲା? ସିଏ ସି। ବୁଝି ହେଉଛି ନା? Have a been living. ତ ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି। ଯେତେବେଳେ ଦେଖିବା ଆମେ ରିପୋର୍ଟିଂ ଭର୍ବଟା ପାଷ୍ଟରେ ଥିବ ଏବଂ ରିପୋର୍ଟେଡ୍ ସ୍ପିଚ୍ଟା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଥିବ, ସେତେବେଳେ କ'ଣ ହେବ ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ତ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚର କ'ଣ ନା subject plus had plus been plus ଭର୍ବର first form ସହିତ ING। ବୁଝି ହେଉଛି ନା? ତ ଦେଖନ୍ତୁ, ସେ ଅନୁସାରେ କ'ଣ ହେଲା? ହାଡ୍ ବିନ୍ ଲିଭିଂକୁ ବିନ୍ ଲିଭିଂ ରହିଲା। ଯେତେବେଳେ here ଥିବ, ଆମେ କ'ଣ ଜାଣିଛେ? ତାକୁ କହିବା there. ବୁଝି ହେଉଛି ନା? ଚାଲନ୍ତୁ, ଏବେ ନେକ୍ସଟକୁ ଯିବା। ନମ୍ବର 5 ପୂର୍ବରୁ ଗୋଟେ କନସେପ୍ଟ ଦେଖନ୍ତୁ, ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ଓଡ଼ିଆରେ ଆକୁ ଆମେ କ'ଣ କହିବା ନା ବିସ୍ମୟ ସୂଚକ ବାକ୍ୟ ବୋଲି କହିବା। ଦେଖନ୍ତୁ, it conveys strong emotion, surprise, feeling, excitement ଏଟସେଟ୍ରାକୁ ଇଏ କ'ଣ କରିଥାଏ ନା ଶୋ କରିଥାଏ। ତ ଦେଖନ୍ତୁ ଗୋଟେ ଏକ୍ଜାମ୍ପଲ୍ ଏଠାରେ, Suresh said, "What a match it was." ତ ଦେଖନ୍ତୁ, ଏଠି ସ୍ପିକର କ'ଣ ହେଲା ନା ସୁରେଶ। ତ ଆମେ ଏଠି ସ୍ପିକରକୁ ସୁରେଶ ଲେଖିଦେଲେ। ସେଡ୍ ଟୁକୁ ଦେଖନ୍ତୁ, ଏଠି କ'ଣ ଅଛି ନା ଏକ୍ସକ୍ଲାମେସନ୍ ସାଇନ୍ ଅଛି। ତ ଆମେ କ'ଣ କରିବା ନା ସେଡ୍ ଏଠି କ'ଣ ନା ରିପୋର୍ଟିଂ ଭର୍ବ। ତ ଆମେ ଦେଖନ୍ତୁ, ଯେତେବେଳେ ରିପୋର୍ଟିଂ ଭର୍ବ ସେଡ୍ ଟୁ ପରେ ଲିସନର ଥିବ ଏବଂ ସେଡ୍ ପରେ ଲିସନର ନଥାଇ ବି ପାରେ, ତ ସେ ଜାଗାରେ ଆମେ କ'ଣ କରିବା ନା ଏକ୍ସକ୍ଲେମ୍ଡ ୟୁଜ୍ କରିବା। ତ ଦେଖନ୍ତୁ, ମୁଁ କନଭର୍ଟ କରିଦେଲି କ'ଣ ନା ଏକ୍ସକ୍ଲେମ୍ଡ। କେତେବେଳେ କରିବା ନା ଯେତେବେଳେ ନା ରିପୋର୍ଟେଡ୍ ସ୍ପିଚ୍ଟା କ'ଣ ହେଇଥିବ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହେଇଥିବ। ବୁଝି ହେଉଛି ନା? ରିପୋର୍ଟେଡ୍ ସ୍ପିଚ୍ଟା କ'ଣ ହେଇଥିବ ନା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ହେଇଥିବ। ତ ଦେଖନ୍ତୁ, ଆଚ୍ଛା, ତାପରେ କ'ଣ କରିବା ନା କମା, ଇନଭର୍ଟେଡ୍ କମାସକୁ ହଟେଇକି ଆମେ ୟୁଜ୍ କରିବା କଞ୍ଜକ୍ସନ୍। ତ କଞ୍ଜକ୍ସନ୍ କ'ଣ ୟୁଜ୍ କରିବା ନା that use କରିବା। ତ ଦେଖନ୍ତୁ, ଏ ଜାଗାରେ ମୁଁ କଞ୍ଜକ୍ସନ୍ କ'ଣ ୟୁଜ୍ କଲି? That use କଲି। ଆଚ୍ଛା, "What a match it was." ତ ଦେଖନ୍ତୁ, ଇଏ କ'ଣ ଅଛି ଗୋଟେ ନା ଇଏ ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ଅଛି। ତ ଦେଖନ୍ତୁ, ଆମେ କ'ଣ କରିବା? ଯେତେବେଳେ ଡାଇରେକ୍ଟରୁ ଇନଡାଇରେକ୍ଟକୁ ଚେଞ୍ଜ କରିବା, ଆମେ କ'ଣ କରିବା? ଯେଉଁ କୋଶ୍ଚିନ୍ ୱାର୍ଡ଼ ୟୁଜ୍ କରାଯାଇଛି, ତ ଏଠି କୋଶ୍ଚିନ୍ ପଚାରୁନି ହ୍ୱାଟ୍ଟା, ତ ଏପାଟେ କ'ଣ କରିବା ନା ସେ କୋଶ୍ଚିନ୍ ୱାର୍ଡ଼କୁ ଆମେ ଆଉ ୟୁଜ୍ କରିବା ନାହିଁ। କେତେବେଳେ ନା ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍କୁ କନଭର୍ଟ କରିବା ଏବଂ ଏଇ ସେଣ୍ଟେନ୍ସକୁ ଆମେ କ'ଣ କରିବା ନା ଆସର୍ଟିଭ୍ ସେଣ୍ଟେନ୍ସକୁ କନଭର୍ଟ କରି ଲେଖିବା। It means subject plus helping verb ଆସିବ, ତାପରେ ମେନ୍ ଭର୍ବ ଆସିବ, ତାପରେ ଅବଜେକ୍ଟ। ଏବଂ ଯେଉଁ ଏକ୍ସକ୍ଲାମେସନ୍ ସାଇନ୍ ଅଛି, ସେ ଏକ୍ସକ୍ଲାମେସନ୍ ସାଇନ୍କି ଆମେ କାଟିକି ଫୁଲ୍ ଷ୍ଟପ୍ରେ ଆମେ କ'ଣ କରିବା? ଏଣ୍ଡ କରିବା। ବୁଝି ହେଉଛି ନା? ତ ଦେଖନ୍ତୁ, "A match it was." ତ ଆମେ ଏଠି କ'ଣ ୟୁଜ୍ କରିବା? ଦେଖନ୍ତୁ, ସବଜେକ୍ଟ କ'ଣ ଆସିଲା ନା ଇଟ୍। ତ ଆମେ ଏଠି ୟୁଜ୍ କ'ଣ କଲେ ନା ଇଟ୍। ତ ଦେଖନ୍ତୁ, ଏଇଟାକୁ ମୁଁ ୱାଜ୍ କାଟିକି ଏଠି is କରିଦେଉଛି। "What a match it is." ତ ଦେଖନ୍ତୁ, ଯେତେବେଳେ is ଅଛି, ତ ଏଇଟା ପାଷ୍ଟ ଅନୁସାରେ ଏଠି କ'ଣ ହେଇଗଲା ନା ୱାଜ୍ ହେଇଗଲା। "What a match it is" କ'ଣ ହେଲା ନା it was. ଦେଖନ୍ତୁ, ତ ଆ ମ୍ୟାଚ୍ ଅଛି, ଆମେ କ'ଣ କହିବା ନା ଆ ଗୁଡ୍ ମ୍ୟାଚ୍। ବୁଝି ହେଉଛି ନା? ତ ଏଇ ଟାଇପ୍ରେ କ'ଣ କରିବା ଆମେ ଚେଞ୍ଜେସ୍ ଆଣିବା। ତ ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍କୁ ମୁଁ ବୁଝିବା ପାଇଁ ଯାଉଛି। ଦେଖନ୍ତୁ, Nitesh said, "Alas, my pet ran away." ବୁଝି ହେଉଛି ନା? ଦେଖନ୍ତୁ, ତା କ'ଣ ହେଲା ନା ତା ପେଟ୍ କ'ଣ ହେଲା ନା ପଳେଇଗଲା। ତ ଦେଖନ୍ତୁ, ନିତେଶକୁ ଆମେ ସ୍ପିକର ନିତେଶ ଲେଖିଲେ। ଦେଖନ୍ତୁ, ଏଠି କ'ଣ ହେଲା ନା ଏକ୍ସକ୍ଲେମ୍ଡ ୱିଥ୍ ସରୋ। ଯେତେବେଳେ ତା ପେଟ୍ ପଳେଇଗଲା, ସେ ଦୁଃଖ କରିବ ନା? ତ ଏଠି କ'ଣ ୟୁଜ୍ କରାଗଲା ନା with sorrow, exclaimed with sorrow, said ଟୁକୁ convert କରାଗଲା। ତ ଆପଣମାନେ ଯେତେବେଳେ ଉପର କ୍ଲାସ୍କୁ ଯିବେ, ନିଶ୍ଚିନ୍ତ ତାକୁ ପଢ଼ି ନେବେ। ଦେଖନ୍ତୁ, ଆଲାସ୍ ଥିଲା, ତ ସେଇ ଅନୁସାରେ ଆମେ କ'ଣ କଲେ ନା ଏକ୍ସକ୍ଲେମ୍ଡ ୱିଥ୍ ସରୋ, ଆଲାସ୍ ଅନୁସାରେ। କାରଣ କାହିଁକି କଲେ ନା ଏଠି ଗୋଟେ କ'ଣ ଥିଲା ନା ଏକ୍ସକ୍ଲାମେଟୋରୀ ୱାର୍ଡ଼ ଥିଲା, ତ ସେଥିପାଇଁ ଆମେ ସେଇ ଅନୁସାରେ କ'ଣ କଲେ ନା ୱିଥ୍ ସରୋ ୟୁଜ୍ କରିଦେଲେ। ତ ମାଇ ପେଟ୍ ରନ୍ ଆୱେ, ତ ସେଇ ଅନୁସାରେ ଦେଖନ୍ତୁ ଆମେ କ'ଣ ୟୁଜ୍ କରିବା ନା କଞ୍ଜକ୍ସନ୍ ୟୁଜ୍ କଲେ, that use କଲେ। ତ ମାଇ ଅନୁସାରେ ଆମେ ମାଇ ଏଠି କାହା ଅନୁସାରେ ଚେଞ୍ଜ କରିବା? ନିତେଶ ଅନୁସାରେ। ତ ଏଠି କ'ଣ ହେଇଗଲା ନା his ପେଟ୍। ଦେଖନ୍ତୁ, ଏଠି କ'ଣ ଅଛି ନା ପାଷ୍ଟ ଇନଡେଫିନାଇଟ୍ ଅଛି, ର୍ୟାନ୍। ତ ସେଇ ଅନୁସାରେ ଆମେ କ'ଣ କଲେ ନା ପେଟ୍ ହାଡ୍ ରନ୍ ଆୱେ। ବୁଝି ହେଉଛି ନା? ଦେଖନ୍ତୁ, ଏବେ ଆମେ କୋଶ୍ଚିନ୍କି ସଲ୍ଭ କରିବା ପାଇଁ ଯିବା। ନମ୍ବର 5 ଦେଖନ୍ତୁ, change the speech. She said, "What a dreadful sight." ତ ଦେଖନ୍ତୁ, ସି କି ସ୍ପିକରକୁ ରହିଲା। ଦେଖନ୍ତୁ, ଏକ୍ସକ୍ଲାମେଟରୀ ସାଇନ୍ ଅଛି, ତ ଆମେ ଏଠି କ'ଣ କଲେ ନା ଏକ୍ସକ୍ଲେମ୍ଡ, କଞ୍ଜକ୍ସନ୍ ୟୁଜ୍ କଲେ, that it was very dreadful sight. ତ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଲେଖୁଛି, He is very stupid. ତ ଦେଖନ୍ତୁ, ଇଏ ହେଲା ଗୋଟେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଯେତେବେଳେ ମୁଁ କ'ଣ କରିବି ନା ଏକ୍ସକ୍ଲାମେଟରୀ ଚେଞ୍ଜ କରିବି, ତ ମୁଁ କିପରି ଲେଖିବି ନା ହାଉ କିମ୍ବା what use କରିବା। ତ ଦେଖନ୍ତୁ, ଏଠି କ'ଣ ୟୁଜ୍ କରାଯିବ ନା how stupid he is. ତ ଦେଖନ୍ତୁ, ଯେତେବେଳେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ ଆମେ କ'ଣ କରିବା, ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ କନଭର୍ଟ କରିବା, ତ ଆମେ ଭେରି ୟୁଜ୍ କରୁଛେ। ବୁଝି ହେଉଛି ନା? ତ ଏଠି କ'ଣ ହେଇଗଲା ନା very dreadful sight. Dreadful means କ'ଣ ନା ଅତି ଭୟଙ୍କର, ସାଇଟ୍ ମିନ୍ସ କ'ଣ ନା ଦୃଶ୍ୟ। ନମ୍ବର ବି ଦେଖନ୍ତୁ, The poet said, "What a lovely garden." ତ ଏକ୍ସକ୍ଲାମେସନ୍ ସାଇନ୍ ଅଛି ନା ନାହିଁ? ଦେଖନ୍ତୁ, ଦ ପୋଏଟ୍, ତ ପୋଏଟ୍କୁ ପୋଏଟ୍ ରଖିଲେ, ସେଡ୍କୁ କ'ଣ କଲେ ନା ଏକ୍ସକ୍ଲେମ୍ଡ, କଞ୍ଜକ୍ସନ୍ କ'ଣ ୟୁଜ୍ କଲେ? That it was lovely garden. ତ ଦେଖନ୍ତୁ, ଏଠି ଯେଉଁ ଇଟ୍ ୱାଜ୍ ୟୁଜ୍ କରାଗଲା, ଇଟ୍ କାହା ପାଇଁ ୟୁଜ୍ କରାଗଲା ନା ଗାର୍ଡେନ୍ ପାଇଁ, ଗୋଟେ ପ୍ଲେସ୍ ପାଇଁ ନା? ତ ଇଟ୍ ୱାଜ୍, ତ ଇଜ୍ ଥିବ ନା ସେ ସମୟରେ ଜଣାପଡ଼ିଯାଉଛି। ତ ଏଠି କ'ଣ କରିବା ଆମେ ୟୁଜ୍ କରିବା ନା ୱାଜ୍, ଯେହେତୁ ଇଏ ପାଷ୍ଟରେ ଅଛି। ବୁଝି ହେଉଛି ନା? ଯେହେତୁ ଇଏ ପାଷ୍ଟରେ ଅଛି। ନେକ୍ସଟ ଦେଖନ୍ତୁ, The tourist said, "What a splendid building." ତ କ'ଣ ହେଲା ଦେଖନ୍ତୁ, speaker the tourist, the tourist said କ'ଣ ହେଲା ନା exclaimed, "What a splendid building." ତ କ'ଣ ହେଲା? That conjunction, it was very splendid building. ଦେଖନ୍ତୁ, Manas said to me. ତ ସ୍ପିକର କିଏ? ମାନସ। ମାନସକୁ ମାନସ ରହିଲା, ସେଡ୍କୁ କ'ଣ, ସେଡ୍ ଟୁକୁ ଆମେ କ'ଣ କଲେ? ଦେଖନ୍ତୁ, ଏଠି ଫାଷ୍ଟ କ'ଣ କଲେ ନା ହ୍ୟାଲୋ। ଏଠି କ'ଣ ନା ଅଭିବାଦନ ଜଣାଇବା ବା ଯେଉଁ ପ୍ରଣାମ ଟାଇପ୍ର, ବୁଝି ହେଉଛି ନା? ତ ଆମେ ସେଥିପାଇଁ କ'ଣ ୟୁଜ୍ କଲେ ନା ଗ୍ରେଟେଡ଼, ଅଭିବାଦନ ଜଣାଇଲେ ବା ପ୍ରଣାମ କଲେ। ନେକ୍ସଟ କ'ଣ କଲା ନା ମାନସ କ'ଣ କଲା ନା କୋଶ୍ଚିନ୍ କଲା ନା? ତ ସେଇ ଅନୁସାରେ ଆମେ କ'ଣ କରିବା? ଗ୍ରିଟେଡ୍ ମି ଆଣ୍ଡ କ୍ୱେଶ୍ଚିନ୍ ପାଇଁ ଆମେ କ'ଣ ୟୁଜ୍ କଲେ ନା ଆସ୍କଡ ମି। ଯେହେତୁ କ୍ୱେଶ୍ଚିନ୍, ଏଠି କ୍ୱେଶ୍ଚିନ୍ ୱାର୍ଡ଼ ୟୁଜ୍ କରାଯାଇଛି, ଆମେ କ'ଣ ୟୁଜ୍ କଲେ ଏଠି? Question word. ତ you କାହା ଅନୁସାରେ ଚେଞ୍ଜ କରାଗଲା ନା ମି ଅନୁସାରେ। ତ କ'ଣ ହେଇଗଲା ନା I is ଆର୍ ଥିଲା, ଏଠି କ'ଣ ହେଇଗଲା? ୱାଜ୍ ହେଇଗଲା। I ପାଖରେ ୱାଜ୍ ବସେ ନା ପାଷ୍ଟ ପାଇଁ। ଗୋଇଂକୁ ଗୋଇଂ ରହିଲା। ନେକ୍ସଟ ଦେଖନ୍ତୁ, Manaswini said to me, "How nice of you to have come." ତ ଦେଖନ୍ତୁ, ମନସ୍ୱିନୀ ମି କି କହିଲା, ତ how nice of you, ଖୁସି ହେଇକି କି ନାହିଁ? ତ ଆମେ ସେଇ ଅନୁସାରେ ଚେଞ୍ଜ କରିବା। ଦେଖନ୍ତୁ, Manaswini exclaimed me in joy, ବା ଏଠି ଆମେ ୱିଥ୍ ଜୟ ୟୁଜ୍ କରିପାରିବା, conjunction, that it was nice of me to have come. ତ ଏଠି କ'ଣ ହେଲା? ୟୁଟା ମି ହେଇଗଲା, ମି ଅନୁସାରେ କି ନାହିଁ? ତ to have a come, to have କମ୍କୁ to have come ରହିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you very much.